ଲାଞ୍ଚ, ମିଛ, ପଇସା ଦେଇ ଭୋଟ କିଣିବା, ଏସବୁ କାମ ତ ନେତା କରିବା ପାଇଁ ବାଧ୍ୟ, ନହେଲେ ସେ ନେତା ହେଇପାରିବେନି। ତେଣୁ ବାପାଙ୍କ କଥା ଭାବିଲା ବେଳକୁ ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ ଯେ ବାପା ଯାହା ଭାବୁଥିଲେ ମୁଁ ସେୟା କରିପାରିଲିନି।
ଶୁଣନ୍ତୁ, ପ୍ରତ୍ୟେକ ଲୋକଙ୍କ ଜୀବନୀରେ ଯଦି କରିବେ ଗୋଟେ ଆଦର୍ଶ, ଗୋଟେ ମାପକାଠି ତ ରହିବ। ସେ ମାପକାଠି କିଏ ଛୁଇଁପାରେ, କିଏ ନ ଛୁଇଁପାରେ।
ଏ ନାଁଟା ଶୁଣିଲା ବେଳକୁ ଅତନୁ ବାବୁ, ମୋତେ ଲାଗୁଛି ଯେମିତି ଆପଣ ଦୀର୍ଘ ଜୀବନ ବଞ୍ଚି ସାରିଲେଣି, ବହୁତ ଗୁଡ଼ିଏ କାମ କରିସାରିଲେଣି, ବହୁତ ବୁଢ଼ା ହେଇଗଲେଣି। ସତରେ ଆପଣ ଏ 52-53 ବର୍ଷ ବୟସରେ ଏ ନାଁଟି ଦେଇଛନ୍ତି ମୋ ଜୀବନ ମୋ ସମୟ, ଆପଣ କଣ ଭିତରେ ଭିତରେ ବୁଢ଼ା ହେଇଗଲେ କି?
ଆଦୌ ନୁହେଁ। ମୁଁ ସବୁବେଳେ ନିଜକୁ ଭାବେ ମୋ କାମ କରିବାର ଶକ୍ତି ଅଛି ଏବଂ ଆଗାମୀ ଦିନରେ ଆହୁରି ଅନେକ କିଛି କାମ କରିବି, ସେଇଭଳିଆ ଉର୍ଜା ମୋ ଭିତରେ ରହିଛି, ସେ ମନୋଭାବ ମଧ୍ୟ ରହିଛି। ଜୀବନର କିଛି ପାର୍ଟ ଯେତିକି ଯାଇଛି, ତାର ଭଲ ଭଲ ପାର୍ଟ ଗୁଡାକୁ ଯୋଉ ଦେଖିଛି ସ୍ମୃତିଲିପି। ଇଏ ଗୋଟେ ଜୀବନୀ ନୁହେଁ କିମ୍ବା ଆତ୍ମଜୀବନୀ ନୁହେଁ।
ଏ ଜୀବନୀ ନୁହେଁ କି
ଆତ୍ମଜୀବନୀ ନୁହେଁ, ଇଏ ଗୋଟେ ସ୍ମୃତିଲିପି। ଯୋଉ ପାର୍ଟଟାକୁ ଭଲ ଲାଗିଛି, ଯଦିଓ ଆପଣ ସବୁ ଖାଦ୍ୟ ଖୋଜୁଛନ୍ତି ସେ ନ ପାଇପାରନ୍ତି।
ନାଇଁ, ବହୁତ ଖାଦ୍ୟ ଅଛି, ମୁଁ ଆଗକୁ ଯିବି।
କିନ୍ତୁ ମୁଁ ଯୋଉ ଜିନିଷ
କିନ୍ତୁ ଖୋଲାଖୋଲି ଲେଖିଲା ବେଳକୁ ଆପଣଙ୍କୁ କାହିଁକି ଟିକେ କଷ୍ଟ ହେଲା ଭଳିଆ ମତେ ଲାଗୁଛି?
ନିଶ୍ଚିତ ଭାବରେ ମୁଁ
ଆପଣ ଖୋଲା କଥା କହିପାରିନାହାନ୍ତି।
ମୁଁ ତଥାପି ଚେଷ୍ଟା କରିଛି ଅନେକ କଥା
ବହୁ ଜାଗାରେ ଆପଣ ପାଟି ବନ୍ଦ କରିଛନ୍ତି ବହି ଲେଖିଲା ବେଳେ।
ଅନେକ କଥା ଲେଖିବା ପାଇଁ। କିନ୍ତୁ
ଅତନୁ ବାବୁ, ମୁଁ ତ ଆପଣଙ୍କୁ ଅତି ନିକଟରୁ ଜାଣିଛି।
ସକ୍ରିୟ ରାଜନୀତିର ବନ୍ଧନୀ ଭିତରେ ଯେ ସବୁ କଥା ନିଶ୍ଚିତ ଭାବରେ।
ବେଳେ ବେଳେ କଥା ଢୋକିଛନ୍ତି। ମାନେ କହିବାକୁ ଚାହୁଁଛନ୍ତି, କହିପାରୁନାହାନ୍ତି, କହିଲେ କାଳେ ଅସୁବିଧା ହବ, ଏମିତି ମତେ ଲାଗିଲା।
ତଥାପି ମତେ ଯୋଉଟା ଭଲ ଲାଗିଛି ସେଇଭଳିଆ ଘଟଣା ଗୁଡ଼ିକୁ ଲେଖିଛି ଏବଂ ଆଗାମୀ ପିଢ଼ି ପାଇଁ ତା ଦେହରୁ କିଛି ଖାଦ୍ୟ ମିଳିବ ବୋଲି, ପାଇପାରିବେ ଅନ୍ୟମାନେ ବୋଲି ମୁଁ ଭାବିଛି, ନୂଆ ଯୁବକମାନେ।
ମିଳିବ ବୋଲି ଆଶା କରୁଛି। ମୁଁ ଆପଣଙ୍କୁ ଯେମିତି ଜାଣିଛି, ଆପଣ ମନ୍ତ୍ରୀ ହେଲା ପରେ ଆମେ କମ୍ ମିଶିଛେ, କିନ୍ତୁ ମନ୍ତ୍ରୀ ହେବା ପୂର୍ବରୁ ସାମ୍ବାଦିକ ଥିଲାବେଳେ ଆମେ ବହୁତ ମିଶିଛେ। ପିଏମଜି ଛକରେ ଆଉ ବସନ୍ତ ବାବୁ ବିଶ୍ୱାଳଙ୍କ ଘରେ। ମୋର ମନେ ପଡ଼ୁଛି, ସେଦିନ ବସନ୍ତ ବାବୁ କହୁଥିଲେ ଯେ ସୋନିଆ ଗାନ୍ଧୀ କହିଲେ ମୁଁ ପିଅନ ହେବା ପାଇଁ ରାଜି, ଯେତେବେଳେ ଜାନକୀ ବାବୁ ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ପାଇଁ ଝଗଡ଼ା ଚାଲିଥିଲା।
ଲଢ଼େଇ
ସେ କହିଲେ ଯେ ସୋନିଆ ଗାନ୍ଧୀ ଯଦି ମୋତେ କହନ୍ତି ତାହେଲେ ମୁଁ ପିଅନ ହେଇଯିବି, ମୁଖ୍ୟମନ୍ତ୍ରୀ କ'ଣ? ମାନେ ଗାନ୍ଧୀ ପରିବାର ପ୍ରତି ଆନୁଗତ୍ୟର କଥା, ତାକୁ ଆପଣ ପ୍ରଜାତନ୍ତ୍ରରେ ହେଡ଼ଲାଇନ୍ କରିଥିଲେ। ସେତେବେଳେ ଓଟିଭିରେ ବି ଆମେ ମୁଖ୍ୟ ଖବର ଚଲେଇଥିଲୁ। ସେ କୋଟ୍ଟି ଆପଣଙ୍କ ପାଇଁ କୋଟ୍, ଆମ ପାଇଁ ବାଇଟ୍, ମୋର ଏବେ ବି ମନେ ଅଛି ଅତନୁ ବାବୁ। ମୁଁ ପ୍ରଥମେ ଆପଣଙ୍କ ସେ ପିଲାଦିନ ବାପାଙ୍କର କଥା ଆପଣ ଲେଖିଛନ୍ତି ଏ ବହିରେ। ଆପଣ ଲେଖିଛନ୍ତି ଯେ ବାପା ଆପଣଙ୍କର ବିଧାୟକ ଥିଲେ, ଖଦି ବୋର୍ଡର ଅଧ୍ୟକ୍ଷ ଥିଲେ। ଏ ଖଦି ବୋର୍ଡର ଅଧ୍ୟକ୍ଷ ଥିଲାବେଳେ ଆପଣଙ୍କ ଘରକୁ ଜଣେ ମାଛ ଆଣିକି ଦେଇଥିଲେ। ବାପା କହିଲେ, ଏ ମାଛକୁ ତୁରନ୍ତ ଫେରେଇ ଦେଇ ଆସ ସେ ଲୋକକୁ। ବାପା ଯେତେବେଳେ ଖଦି ବୋର୍ଡର ଅଧ୍ୟକ୍ଷ ହେଲେ, ସରକାରୀ ଗାଡ଼ି ନେଇକରି ଆପଣ ମାମୁଁ ଆଉ ଆପଣ ମିଠା କିଣିବା ପାଇଁ ଗଲେ, ଯାହା ଏ ବହିରେ ଆପଣ ଲେଖିଛନ୍ତି। ବାପା ବହୁତ ଚିଡ଼ିଲେ, କହିଲେ ସରକାରୀ ଗାଡ଼ି ନେଇ ତମେ ବଜାରକୁ କାହିଁକି ଯାଇଥିଲ? ଦ୍ୱିତୀୟରେ କହିଲେ ଯେ ମାଛ ଯେଉଁ ଦେଇକିରି ଯାଇଛି ସେ ଲୋକ, ତା ଘରେ ଯାଇକିରି ଫେରେଇକି ଆସ। ଆପଣ କହିଲେ ସ୍କୁଟରରେ ତେଲ ଯେତିକି ଖର୍ଚ୍ଚ ହେବ ସେତିକି ଟଙ୍କାର ମାଛ ଇଏ ନୁହଁ, ମୁଁ କାହିଁକି ଯିବି? ତେଣୁ ମାମୁଁ କହିଲେ ସେ ବାପା ଯଦି କହିଛନ୍ତି ତାଙ୍କୁ କାମ କର। ପରବର୍ତ୍ତୀ ସମୟରେ 2024 ମସିହାରେ ଆପଣ ଯେତେବେଳେ ଏ କଥା ଭାବୁଛନ୍ତି ଅତନୁ ବାବୁ, ସେତେବେଳେ କ'ଣ ଆପଣ ଭାବୁନାହାନ୍ତି ଯେ ବାପାଙ୍କ ଆଦର୍ଶ ଆଉ ଆପଣଙ୍କ ଆଦର୍ଶ ଭିତରେ ବହୁତ ଅଲଗା? କାରଣ ଆପଣଙ୍କୁ ବହୁତ ଖରାପ କାମ କରିବାକୁ ପଡ଼ିଛି ଆ ଭିତରେ। କାରଣ ପଡ଼ିଥିବ, ସବୁ ନେତାଙ୍କୁ ପଡ଼େ ଲାଞ୍ଚ, ମିଛ, ପଇସା ଦେଇ ଭୋଟ କିଣିବା, ଏସବୁ କାମ ତ ନେତା କରିବା ପାଇଁ ବାଧ୍ୟ, ନହେଲେ ସେ ନେତା ହେଇପାରିବେନି। ତେଣୁ ବାପାଙ୍କ କଥା ଭାବିଲା ବେଳକୁ ଆପଣଙ୍କୁ ବହୁତ ଦୁଃଖ ଲାଗୁଥିବ ଯେ ବାପା ଯାହା ଭାବୁଥିଲେ ମୁଁ ସେୟା କରିପାରିଲିନି।
ଶୁଣନ୍ତୁ, ପ୍ରତ୍ୟେକ ଲୋକଙ୍କ ଜୀବନୀରେ ଯଦି କରିବେ ଗୋଟେ ଆଦର୍ଶ, ଗୋଟେ ମାପକାଠି ତ ରହିବ। ସେ ମାପକାଠି କିଏ ଛୁଇଁପାରେ, କିଏ ନ ଛୁଇଁପାରେ। ତେଣୁ ମୁଁ କେବେ ଆସ୍ପର୍ଦ୍ଧା କରିବିନି ଯେ ବାପା ଯୋଉଠି ଥିଲେ ମୁଁ ସେଠି ରହିଛି କିମ୍ବା ରହିପାରିବି ବୋଲି। କିନ୍ତୁ ଚେଷ୍ଟା କରିଛି ଅନେକ ବାର କିଛି ରହିବା ପାଇଁ। କିନ୍ତୁ ବାପା ଯୋଉଠି ଛୁଇଁଛନ୍ତି, ତାଙ୍କର ଯୋଉ ଥିଲା ଜୀବନର ଯୋଉ ନୀତି, ଗାନ୍ଧୀବାଦ ନୀତି ହଉ କିମ୍ବା ସାମାଜିକ ଯୋଉ ନୀତିକୁ ନେଇକିରି ସେ ଚଳୁଥିଲେ, ମୁଁ ଯେ ସେଠି ପହଞ୍ଚି ଯାଇଛି, ପହଞ୍ଚି ପାରିବି, ଏଇ ଆସ୍ପର୍ଦ୍ଧା ମୁଁ କେବେ କରିବିନି।
ଗାନ୍ଧୀବାଦୀ। ନା, ଆପଣ ବେଳେ ବେଳେ ଭାବନ୍ତି କି ବାପା ପୁରୁଣା କାଳିଆ, ତାଙ୍କ କଥାକୁ ରଖି ହବନି?
ନା, ଆଦୌ ନୁହଁ।
2024 ମସିହାର ରାଜନୀତିରେ ଗାନ୍ଧୀବାଦୀ ରାଜକିଶୋର ନାୟକଙ୍କର ଆଉ ସ୍ଥାନ ନାହିଁ, ଏ ସବୁ ନୂଆ ଜମାନାର ରାଜନୀତି।
ମୁଁ ସେ କଥା ନାହିଁ, ତଥାପି ଦୁନିଆରେ ଆଜିକା ଦିନରେ ମଧ୍ୟ କିଛି ଭଲ ଲୋକ ଅଛନ୍ତି।
କିନ୍ତୁ ବାପାଙ୍କ ଆଦର୍ଶକୁ ଅତନୁ ସବ୍ୟସାଚୀ ପାଳନ କରିବା ସମ୍ଭବପର ନୁହେଁ।
କିଛି ଆଦର୍ଶବାନ ଲୋକ ଅଛନ୍ତି। ବାପାଙ୍କ ଆଦର୍ଶକୁ ପାଳନ କରିବା ପାଇଁ ଅତନୁ ସବ୍ୟସାଚୀ କିଛି କିଛି ମାତ୍ରାରେ ବିଭିନ୍ନ ସ୍ତରରେ ଚେଷ୍ଟା କରିଛି, କିନ୍ତୁ ପାସ୍ କରି ଯେ ପହଞ୍ଚି ଯାଇଛି ସେ କଥା ନୁହେଁ।
ଚେଷ୍ଟା ନା, ଆପଣ ଭାବୁଛନ୍ତି ଯେ ସେସବୁ କାମ କରିବା ଆଉ ସମ୍ଭବ ନୁହେଁ, ସେ ଗୋଟେ ସମୟ ଥିଲା।
ଝୁଣ୍ଟି ପଡ଼ିଛି, ଚେଷ୍ଟା କରିଛି। ନାଇଁ, ସମ୍ଭବପର। ମୁଁ କହିବି, ଜଣେ ଯଦି ଚେଷ୍ଟା କରିବ, ସେ ଠିକ ଭାବରେ ଅନେକାଂଶରେ ସଫଳ ହେଇପାରିବ ମଧ୍ୟ।